ମୁଁ ତ ଭକ୍ତ ଦାସ ହେଉଛନ୍ତି ଆମର ରାଜ୍ୟ ସ୍ତରରେ ସବୁଠୁ ବଡ଼ ନେତା। ସିଏ ହେଉଛନ୍ତି ରାଜ୍ୟ ସ୍ତରରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି। ତାଙ୍କ ବାବଦରେ ମୁଁ କିଛି କମେଣ୍ଟସ୍ ଦେବା ମୋର ଅଧିକାର ନାହିଁ। ତେବେ ପ୍ରତ୍ୟେକ ମଣିଷର ନିଜର ପରିଚୟ ଅଛି। ମୁଁ ଏକଥା କେବେ କହିପାରିବିନି, ମୁଁ ବ୍ୟକ୍ତିଗତ ଭାବରେ ମହମ୍ମଦ ମୁକିମଙ୍କୁ ଯାହା ଜାଣିଛି, ମୁଁ କହିପାରିବିନି ସେ ତାଙ୍କର ମାନସିକତା କ'ଣ ଥାଇପାରେ, ତାଙ୍କର କଂଗ୍ରେସ ମାନସିକତା ଥାଇପାରେ। ୟା ପୂର୍ବରୁ ଗୋଟେ ୱାନ୍ ଟୁ ୱାନ୍ ନନ୍ଦିଘୋଷର ଗୋଟେ ବାଇଟ୍ରେ ସେ କହିଛନ୍ତି, ଏବେ ବି ମୁଁ କଂଗ୍ରେସରେ ଅଛି, ମୁଁ ରହିବି ଏବଂ ଥିଲି। ତେଣୁ ସେ ଦୃଷ୍ଟିରୁ ମୁଁ ତାକୁ କହିପାରିବିନି ତାଙ୍କ ମାନସିକତା ସେୟା, କିନ୍ତୁ କ'ଣ ତାଙ୍କ ଭିତରେ ରହିଛି, ଯେହେତୁ ଗୋଟେ ଡିଷ୍ଟାନ୍ସ ହେଇଯାଇଛି ବିଟୱିନ୍ ହାଇକମାଣ୍ଡ ଆଣ୍ଡ ମହମ୍ମଦ ମୁକିମ, ସେ ଜଣେଇ ପାରିନାହାନ୍ତି ସବୁ ଜିନିଷକୁ ଠିକ୍ ବାଟରେ। ଯେଉଁ ତରିକାରେ ଯାଇଛନ୍ତି, ଭୁଲ ତରିକାରେ ସେ ଯାଇଛନ୍ତି, ସେ ଦୃଷ୍ଟିରୁ ଏଭଳି ଘଟଣା ଘଟିଛି। ମୋର ବିଶ୍ୱାସ ଯେ ସିଏ ଆଜିର ମୁଁ ଦେଖୁଥିଲି, ପ୍ରିଣ୍ଟ ମିଡ଼ିଆରେ ପଢ଼ୁଥିଲି, ସେ ଆଜି ବି ଦାବି କରୁଛନ୍ତି ମୁଁ କଂଗ୍ରେସରେ ଅଛି ଏବଂ ତାଙ୍କୁ ବିଚାରଧାରା କଂଗ୍ରେସ ସହିତ ଅଛି ଏବଂ ତାଙ୍କୁ ଏକ୍ସପେଲ୍ କରିଦିଆହେଇଛି କଂଗ୍ରେସ ପାର୍ଟିରୁ। କଂଗ୍ରେସ ପାର୍ଟିରୁ ତାଙ୍କୁ ଏକ୍ସପେଲ୍ କଲା ପରେ, କଂଗ୍ରେସ ପାର୍ଟିରୁ ତାଙ୍କୁ ଏକ୍ସପେଲ୍ କରିଛି ଏଆଇସିସି କରିଛି, ଏଆଇସିସିର ଡିସିପ୍ଲିନାରୀ ଆକ୍ସନ୍ କମିଟି କରିଛି। ତେଣୁ ଇଏ ସମସ୍ତ କଥା ଏଆଇସିସି ଉପରେ ନିର୍ଭର କରୁଛି। ଏଆଇସିସି କ'ଣ କରିବ, କ'ଣ ନ କରିବ, ତା ଉପରେ ନିର୍ଭର କରୁଛି। ପ୍ରତ୍ୟେକ ଘଟଣା ଗୋଟେ ଦୁର୍ଘଟଣାରେ ପରିଣତ ହେଲେ ସେଟା ଦଳ ପାଇଁ କ୍ଷତି ହୁଏ ଏବଂ ପ୍ରତ୍ୟେକ ଘଟଣାକୁ ମୁଁ ଯେତେବେଳେ ସଭାପତି ଥିଲି, ମୋର ମନେ ପଡ଼ୁଛି, ମୋତେ ବହୁତ ନିର୍ଯାତନା ମିଳିଛି, ବହୁତ କଥା ହେଇଛି ଆମ ଦଳ ତରଫରୁ ଏଇଠି ଓଡ଼ିଶା ସ୍ତରରେ। ମୁଁ ତାକୁ ବିଷ ପିଇଲା ଭଳିଆ ପିଇ ଦେଇଛି, ହଜମ କରିଛି ଏବଂ ଗୋଟେ ଲକ୍ଷ୍ୟରେ ମୁଁ ଥିଲି ଯେ କଂଗ୍ରେସ କେମିତି ଜିତିବ। ସେଇଥିପାଇଁ ମୁଁ ଗର୍ବ କରୁନି, ଦୁଇଟା ଉପନିର୍ବାଚନ ଜିତିଲି ଏବଂ ପାଖାପାଖି ଅଧା ଅଧା ହେଇଗଲା ଜିଲ୍ଲା ପରିଷଦ ନିର୍ବାଚନ ହାତ ଚିହ୍ନରେ। ତ ମୁଁ ନାଇଁ, ଭକ୍ତ କ'ଣ କରୁଛନ୍ତି? ଭକ୍ତ ତାଙ୍କ ତରିକାରେ ରାଜନୀତି କରୁଛନ୍ତି। ସିଏ ହୁଏତ ମୋଠୁ ଭଲ କରିପାରନ୍ତି, କିନ୍ତୁ ଭକ୍ତଙ୍କ ସହିତ ଏ ଜିନିଷ ତୁଳନା କରିବାର ନାହିଁ। କଂଗ୍ରେସ ଦଳର ସଭାପତି ଭାବରେ ମୁଁ ଯାହା ନିଜେ ମୋର ବ୍ୟକ୍ତିଗତ ଅନୁଭୂତି, ଗୋଟେ ଦଳର ନେତୃତ୍ୱ ନେଲେ, ଦଳରେ ନେତୃତ୍ୱ ନେଇ କାର୍ଯ୍ୟ କଲେ, ଆବଶ୍ୟକ ପଡ଼ିଲେ ପ୍ରତ୍ୟେକ ଲୋକର କଥାକୁ ସହିବାକୁ ପଡ଼ିବ, ସବୁ କଥା ଶୁଣିବାକୁ ପଡ଼ିବ, ତାକୁ ସମାଧାନ କରିବାକୁ ପଡ଼ିବ। ସମାଧାନ ନ ହୋଇପାରିବା ପରେ ଶେଷ ଚିନ୍ତାଧାରା ହେଉଛି ଯେ ଯେତେବେଳେ ବିଶୃଙ୍ଖଳିତ ଜଣେ ହେବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦଳ ବାଧ୍ୟ ହେବ। ତେଣୁ ସେଇଭଳି ପରିସ୍ଥିତି ସେଇ ସ୍ତରରେ ଯାଇ ପହଞ୍ଚି ମୁଁ ଭାବୁଛି ବୋଧେ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧିଜୀଙ୍କ ଉପରେ ଯଦି ଅଙ୍ଗୁଳି ନିର୍ଦ୍ଦେଶ ହେଇନଥାନ୍ତା, ଆଜିର ପରିଣତି ଯାହା ହେଇଛି ମୁକିମ ବାବୁଙ୍କର ସେଇଆ ହେଇନଥାନ୍ତା।